ମୋତେ ମୁଁ ଭଲରେ ବସିଥିଲି, କିନ୍ତୁ ଏ ଯେଉଁ ଲୋକ ପଶିକିରି କଂଗ୍ରେସ ଭବନରେ ମୋତେ ପିଟାଇ କଲେ ଖାଲିଟାରେ। ତେଣୁ ମୁଁ ଭାବୁଛି ଏଟା ନିଶ୍ଚିତ ଭାବରେ ଉପର ଲେବୁଲରୁ ଅର୍ଡର ଆସିନଥିଲେ ଏତେ ସାହସ କରିନଥାନ୍ତେ ସେମାନେ। କାହିଁକି ନା ମୁଁ ଏଠି କିଛି ଗଣ୍ଡଗୋଳ କରିନଥିଲି, କିଛି କରିନଥିଲି। ମୁଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଡାକିଥିଲି, ଆଉ ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ଆମେ ଆମର ଯେତେବେଳେ ଅଧା କଥାବାର୍ତ୍ତା ହେଇଥିଲା, ଆମର ମେମ୍ବରମାନେ କହିଲେ ଯେ ଆପଣ ପ୍ରେସିଡେଣ୍ଟ ହେଇଛନ୍ତି, ଆମ ପାଇଁ କିଛି କଲେନି। ତାଙ୍କର କ୍ଷୋଭ ପ୍ରକାଶ କଲେ ସେମାନେ ମୋ ଉପରେ। ସେଟା ଆମର ଗୋଟେ ଆମର ପାରିବାରିକ କଥାବାର୍ତ୍ତା ଥିଲା। ସେମାନେ ତା ଭିତରେ ଇନ୍ the mean time ସେମାନେ ଆସି କହିଲେ ଆମେ ଏଇଠି ବସୁଛୁ ଧାରଣାରେ। ମୁଁ କହିଲି ଧାରଣାରେ ବସନି, କିଛି ଦେଖିବା ଆଗକୁ ତ ଆହୁରି ତ ଦୁଇ ତିନିଟା ଅଛି, ଆଉ ତ ଦୁଇଟା ଅଛି, ବାହାରିବ। ନାଇଁ ନାଇଁ, ଆମେ ବସିବୁ ଆଜି। ସେ ବସିଲେ, ମୁଁ ବି ତାଙ୍କ ସାଙ୍ଗେ ବାଧ୍ୟ ହେଲି ବସିବାକୁ। କିନ୍ତୁ ଏଥର ତ କିଛି ଆମେ ଗଣ୍ଡଗୋଳ କରିନୁ, କିଛି କରିନୁ, ଆମେ ଚୁପଚାପ ବସିଥିଲୁ। କିନ୍ତୁ ହଠାତ୍ 100 ଲୋକ ଆସିକି ଯୋଉ ମୋତେ ଏଇ ଗ୍ରିଲ୍ ଭିତରେ ପୂରେଇକି ମୋତେ ବାଡ଼େଇକିରି, ମୋତେ ବେକ ଫେକ ଧରିକିରି ମୋର ଯେ ଜୀବନରେ ମାରିଦେବୁ, ଇଏ କରିବୁ, ପ୍ରେସିଡେଣ୍ଟ ଦେଖାଉଛୁ, ଇଏ କରୁଛୁ, ସେ କରୁଛୁ, ଭଦ୍ରକ କେମିତି ମାଡ଼ିବୁ ଦେଖିବା। ଭଦ୍ରକ ସାଙ୍ଗରେ ଆର କିଛି ସମ୍ପର୍କ ନଥିଲା, କାହିଁକି ନା ଏଟା ଷ୍ଟେଟ୍ ଏକ୍ଜିକ୍ୟୁଟିଭ କିଏ ପଠେଇଥିଲା, ଏଠିକାର ମହିଳା ନୁହନ୍ତି ଏମାନେ। ଯେତିକି ଯେଉଁ ଅନୁସାରେ ଆମେ ଖବର ନେଲୁ, ମୁଁ ଆମର ମହିଳାମାନଙ୍କୁ ପଠେଇଲି, ତା ଭିତରୁ ଅଧା ଜଣ କହିଲେ ଯେ ଆମେ ଆସିଛୁ ଏଇଠୁ କ'ଣ ସେଟା ଝାରପଡ଼ା ବସ୍ତିରୁ ଆସିଛୁ। ଆଉ ଅଧା କହିଲେ ଯେ ଆମେ ଆସିଛୁ ଭଦ୍ରକରୁ। ତେଣୁ ମିଶ୍ରଣ ଭାବରେ ଭଡ଼ା ଦେଇକିରି ଭଡ଼ାଟିଆ ଗୁଣ୍ଡା ପଠେଇ, କେହି କଂଗ୍ରେସ ବାଲା ନୁହନ୍ତି। କେବଳ ସବିତା ଚାନ୍ଦ, ଯିଏ କଂଗ୍ରେସର ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଭଦ୍ରକ, ତାଙ୍କ ନେତୃତ୍ୱ, ସିଏ ଆସିକି ନେତୃତ୍ୱ ନେଇକି ଆଗରେ ଆସିଲେ। ମୁଁ ଭାବିଲି ବୋଧେ ସିଏ ଆସୁଛନ୍ତି ଆମକୁ ବି ସମର୍ଥନ ଜଣେଇକି ଆମ ସାଙ୍ଗରେ ବସିବେ ବୋଲି। ମୁଁ ତେଣୁ ତାଙ୍କୁ ଡାକୁଛି ବି, ବସ ଏଇଠି, ଆସ ଆମ ପାଖରେ ବସ ବୋଲି ଭଲରେ ତାଙ୍କୁ ଡାକୁଛି। ଦେଖିଲା ବେଳକୁ ସିଏ ମୋତେ ତା ଭିତରେ ପୂରେଇ ଆଟାକ୍ କରିବେ ବୋଲି ମୁଁ କେମିତି ଜାଣିବି? ତେଣୁ ଏଟା ନିଶ୍ଚିତ ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଉପର ଲେବୁଲରୁ କିଏ ପିସିସି ପ୍ରେସିଡେଣ୍ଟଙ୍କର କିଏ ହେଇଥିବ, ପଠେଇଥିବେ କି କ'ଣ କରିଥିବେ। ନଳିନୀ ମହାନ୍ତି ଭଦ୍ରକରୁ ଆସିଛନ୍ତି ମାନେ ନଳିନୀ ମହାନ୍ତି ପଠେଇଥିବ। ମୋର ତ ଭଦ୍ରକରେ କାହା ସାଙ୍ଗରେ ଶତ୍ରୁତା ନାହିଁ। ମୋର ଭଦ୍ରକରେ ମୋର ଶାଶୁଘର, ମୁଁ ଭଦ୍ରକକୁ ଯାଏ, ମୋର ଯେଉଁମାନଙ୍କ ସାଙ୍ଗେ ସମ୍ପର୍କ ଅଛି ମୁଁ ମୋର ଯାଏ। ମୁଁ ଭଦ୍ରକରୁ ଆଶାୟୀ ହେଇଛି, ମୋ ଭଦ୍ରକରୁ ପଠେଇଛନ୍ତି ମାନେ ନଳିନୀ ମହାନ୍ତି ପଠେଇଥିବେ। ଝାରପଡ଼ାରୁ ଆସିଛନ୍ତି ବୋଲି କିଛି ଲୋକ କହିଲେ, ଝାରପଡ଼ାରୁ କିଏ ପଠେଇଥିବ ସେମାନେ ଜାଣିଥିବେ, ମୁଁ ଜାଣିନି। ବିଶ୍ୱ ଦାସ, ତା ମଝିରେ ମୋତେ ଗୋଟେ ଫୋନ୍ ଆସିଲା ଯେ ବିଶ୍ୱ ଦାସ ଥ୍ରେଟନିଂ ଦେଇଛନ୍ତି, ତାଙ୍କ ଭାଇ ଥ୍ରେଟନିଂ ଦେଇଛନ୍ତି, ଆପଣ କଂଗ୍ରେସ ଭବନରେ କେମିତି ପଶିବେ, ଆପଣଙ୍କର ଗୋଡ଼ ଆମେ ଭାଙ୍ଗିଦେବୁ। ତେଣୁ ଏ ଥ୍ରେଟନିଂ ବି ମୋତେ ଦେଇଛନ୍ତି। ଆର କିଛି ଦିନ ପୂର୍ବରୁ, 8-10 ଦିନ ପୂର୍ବରୁ ମୋତେ ଭଦ୍ରକରୁ ବି କେତେ ଜଣ ଅସାମାଜିକ ଯୁବକ ଫୋନ୍ କରିଥିଲେ। ମୁଁ ସେଟା ବି ଦେଇଛି, ଲକ୍ଷ୍ମୀସାଗର ଥାନାରେ ମୁଁ ବି ଦେଇଛି, ଷ୍ଟେସନ ଡାଏରୀ କରିଛି। ତେଣୁ ବାରମ୍ବାର ଏଗୁଡ଼ାକ ଯେତେବେଳେ ହେଉଛି, ଏଟା ନିଶ୍ଚିତ ଭାବରେ ଭଦ୍ରକର ନଳିନୀ ମହାନ୍ତି ତାଙ୍କର ଗୁଣ୍ଡା ରାଜ ଦେଖେଇବା ପାଇଁକା ମୋ ସାଙ୍ଗରେ ଏମିତି କରୁଛନ୍ତି ବୋଲି ମୁଁ ଥାନାରେ ଅଭିଯୋଗ କରିଛି।
ଆପଣ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ମୋ ହାତ ବହୁତ ପେନ୍ ହେଉଛି, ମୁଁ ଯାଇକି ମେଡିକାଲ ବି ଟେଷ୍ଟ କରିକି ଆସିକି ମେଡିସିନ ନେଇକି ଆସିଛି।
କଣ ସବୁ ଅଭିଯୋଗ,
ତେଣୁ
କଣ ଅଭିଯୋଗ କରିଛନ୍ତି ଥାନାରେ?
ଅଭିଯୋଗ କରିଛି। ଆମେ ଏମିତି ବସିଥିଲୁ, ଆମକୁ ଆସିକି ହଠାତ୍ ଆଟାକ୍ କଲେ। ଆମେ କିଛି ପ୍ରସ୍ତୁତ ବି ନାହୁଁ, ଆଟାକ୍ କିଏ କାହିଁକି ବି ଭାବିବୁ ଆମକୁ କିଏ ଆଟାକ୍ କରିବ? ଆମେ ତ ବସିଥିଲୁ ଖାଲିରେ ନା, କିଛି ନାହିଁ, ଆମେ ଆମର ବସିଛୁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବାକୁ କ'ଣ ମନା?
ଆପଣ କିଛି ଦିନ ପୂର୍ବରୁ କହୁଥିଲେ ସବୁ ସମସ୍ୟାର ସମାଧାନ ହେଇଯାଇଛି, ଆଉ ନିରାଶ ମାନେ ଅଭିମାନ କେବଳ ଅଛି, କେନ୍ଦ୍ର କର୍ତ୍ତୃପକ୍ଷଙ୍କ ଉପରେ ଦାୟୀ କରୁଥିଲେ।
ସମସ୍ୟା କିଛି ନଥିଲା ଆଜ୍ଞା, ସମସ୍ୟା କିଛି ନଥିଲା, କିନ୍ତୁ ଆମର ନିରାଶ ଭାବ ଥିଲା, କାହିଁକି ନା 36 ଜଣରେ ଜଣକୁ ଦେଇଥିଲେ। ତାପରେ ମୁଁ କହିଲି ହଁ, 36 ଜଣ ପରେ 54 ଜଣରେ ଯେତେବେଳେ 8 ଜଣକୁ ଦେଲେ, ମୁଁ କହିଲି ହଁ, ଆମର ନିରାଶ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ନିରାଶ, କିନ୍ତୁ ଆମେ ଆଶା ରଖିଛୁ। ତଥାପି ମୋତେ ମୋର ଯିଏ ଇନଚାର୍ଜ ମୋତେ ବୁଝେଇଲେ, କହିଲେ ଶୁଣନ୍ତୁ, କିଛି ଅସୁବିଧା ନାହିଁ, ଯାହା ଦେଲେ ଦେଲେ, ଆମେ ସେତିକିରେ ଖୁସି ହେଇକରି କାମ ଆରମ୍ଭ କରିବା। ତେଣୁ ଆପଣ କାମ କେମିତି ହେବ କାଲି ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଡାକନ୍ତୁ, କାମ କେମିତି ହେବ ଆପଣ ଯୋଗାଡ଼ କରନ୍ତୁ। ମୁଁ ତେଣୁ କାଲି ତାଙ୍କଠୁ ନିର୍ଦ୍ଦେଶ ପାଇଲା ପରେ ମୁଁ କହିଲି ମ୍ୟାଡ଼ାମ, ମୁଁ ସୋମବାର ଡାକିବି। ନା ନାଇଁ ନାଇଁ, ରବିବାର ଡାକିକି ମୋତେ ରିପୋର୍ଟ ପଠାଅ। ମୁଁ ତେଣୁ କାଲି ଡାକିକିରି ଆଜି ଡାକିଥିଲି। ଆଜି ଡାକିକି ଆମେ ବସିଛୁ, କିନ୍ତୁ ଆଜି ବି ଆମକୁ ସେ ଉପର ଏସି ଫେସି ସବୁ ବନ୍ଦ କରିଦେଇଛନ୍ତି, କିଛି ଦେଲେ ନାହିଁ। ଆମେ ଗରମରେ ବସିକି କାର୍ଯ୍ୟକ୍ରମ କଲୁ। ତାପରେ ଆମେ ମୋର ଯେତେବେଳେ ଏମାନେ ସବୁ କହିଲେ ଯେ ନାଇଁ, ଆପଣ ଆମ ପାଇଁ କିଛି କଲେ ନାହିଁ, ଆମେ ବସିବୁ, ସେତେବେଳେ ମୁଁ କହିଲି ତମେ ବସିବ ଯଦି ମୁଁ ବି ତମ ପାଖେ ବସିବି, ଆଉ କୁଆଡ଼େ ଯିବି?
ନଳିନୀ ମହାନ୍ତି ପ୍ରତି ସଭାପତିଙ୍କର କଣ ଦୁର୍ବଳତା ଅଛି?
ନଳିନୀ ମହାନ୍ତିଙ୍କ ପ୍ରତି ଦୁର୍ବଳତା କ'ଣ ମୁଁ ଜାଣିନି। ମୁଁ କିନ୍ତୁ ଜାଣିଛି ଯେ ନଳିନୀ ମହାନ୍ତି ଆଉ ବିଶ୍ୱ ଦାସ ଆଉ ସଭାପତିଙ୍କ ପୁଅ ମିଶିକିରି ତାଙ୍କର ବିଜନେସ୍ ଅଛି। ଆମେ ଯାହା ବାହାରୁ ଶୁଣୁଛୁ, ଭଦ୍ରକରୁ ମୁଁ ଶୁଣୁଛି, ଅନ୍ୟ ଜାଗାରୁ ଶୁଣୁଛି, ତାଙ୍କର ଏକାଠି କ'ଣ ଜାଗା ବାଡ଼ି କ'ଣ କିଣା ବିକା କରନ୍ତି। ତେଣୁ ତାଙ୍କର ସେ ଥିବ, ସେଇଟା ଆପଣମାନେ ଖୋଜିକିରି ବାହାର କରନ୍ତୁ କ'ଣ ସମ୍ପର୍କ ତାଙ୍କର।
ସେଥିପାଇଁ ସଭାପତି ଟିକେ ଢଳୁଛନ୍ତି କି ତାଙ୍କ ଆଡକୁ?
ଟିକେ ଢଳୁନାହାନ୍ତି, ସଭାପତି ବେଶ ଭାବରେ ଢଳୁଛନ୍ତି।
ଢଳିଛନ୍ତି ବୋଲି ମୋତେ ମୂଳରୁ କହିଥିଲେ ଭଦ୍ରକ ଆପଣଙ୍କୁ ଦିଆଯିବନି, ଆପଣ ଆଉ ଯୋଉଠି ମାଗିବେ ମାଗନ୍ତୁ, ଭଦ୍ରକ ଦିଆଯିବନି। ମୁଁ କହିଲି ମୋର ଆଉ କୋଉଠୁ ନେବାର ନାହିଁ, ମୁଁ ନେଲେ ଭଦ୍ରକ ନେବି। ନାଇଁ, ଜିଦ୍ ଧରିକିରି ସିଏ ସଭାନେତ୍ରୀ କରିବା, ଆମେ ବି ଜିଦ୍ ଧରିକି ତାଙ୍କୁ ସଭାପତି କରିଥିଲୁ। ଆମେ ଜିଦ୍ ଧରି ନଥିଲେ ବି ସିଏ ସଭାପତି ବି ହେଇପାରିନଥାନ୍ତେ। ମୁଁ ବି ଆଜି କହିବି 100 ମୋ ପାଇଁ ହୁଏତ ସିଏ ଜଣେ ଲାଗିକିରି ମୋତେ ସଭାପତି କରିଛନ୍ତି, ତାଙ୍କ ପାଇଁ 50 ଜଣ ଲାଗିକି ତାଙ୍କୁ ସଭାପତି କରିଛନ୍ତି କି 1000 ଜଣ ଲାଗିକି କରିଛନ୍ତି। ସମସ୍ତେ ବି ଏଠି ଯଦି ଆମେମାନେ ସେତିକି ଜିଦ୍ ବି ନ କରିଥାନ୍ତୁ ତାହେଲେ ବି ତାଙ୍କର ସଭାପତିଟା ବି ହେଇଥାନ୍ତା କି ନାହିଁ ଆମେ କହିପାରୁନୁ। ତାଙ୍କ ପାଇଁ ବି ଆମର ତ୍ୟାଗ ଅଛି, ସିଏ ମୋ ପାଇଁ ତ୍ୟାଗ କଲେ, ତାଙ୍କର ତ୍ୟାଗ ଅଛି। ତାପରେ ଦ୍ୱିତୀୟତଃ ସିଏ ମୋତେ ଜିଦ୍ କରିକି କରିଥିଲେ, ମୋର କିଛି ଯୋଗ୍ୟତା ଥିଲା ବୋଲି କରିଥିଲେ। ବିନା ଯୋଗ୍ୟତାରେ ମୋ ପାଇଁ ସେ ଜିଦ୍ କରିନାହାନ୍ତି। ଯୋଗ୍ୟତା ମୁଁ ଦେଖେଇଛି ବି, କାହିଁକିନା 6 ମାସ ଭିତରେ ମୁଁ ଯେତିକି କାମ କରିଛି, ଯେତିକି ଟଙ୍କା ଖର୍ଚ୍ଚ କରିଛି, ମୁଁ ଟଙ୍କାଟେ ଖର୍ଚ୍ଚ ମୋତେ PCC ଦେଇନି, ଟଙ୍କାଟେ ଖର୍ଚ୍ଚ ମୋତେ AICC ଦେଇନି। ମୁଁ ସବୁ ଟଙ୍କା ମୁଁ ନିଜେ ଖର୍ଚ୍ଚ କରିଛି ଆଉ କାମ ବି ମୁଁ ସେମିତି କରିକି ଦେଖେଇଛି। ମହିଳା ସମସ୍ତଙ୍କୁ 200 ମହିଳା, ମହିଳା କଂଗ୍ରେସ ଶୋଇଥିଲା, ମହିଳା କଂଗ୍ରେସରେ କମିଟିରେ 200 ମହିଳାଙ୍କୁ ଆଣିକି ରଖିକିରି ମୁଁ ତାଙ୍କୁ ଲଗେଇକିରି କାମ କରୁଛି। ସେମାନେ ବି ସବୁ କ୍ଷେତ୍ରରେ ମୋତେ ସହଯୋଗ କରିଛନ୍ତି। ମୋର ମହିଳାମାନେ କୌଣସି କ୍ଷେତ୍ରରେ ମୁଁ ଯଦି ଏଇନେ ଡାକିବି ସେମାନେ ଏଇନେ ଆସିକି ମୋ ପାଖେ ପହଞ୍ଚନ୍ତି। ଆପଣମାନେ ତ ସାମ୍ବାଦିକ, ଆପଣମାନେ ଭାବୁନାହାନ୍ତି ଠିକ୍ ଭାବରେ ହେଇଛି କି ନ ହେଇଛି? ଆଜ୍ଞା, ଯାହା ପାଖରେ ମୋତେ ସେମାନେ ସେଇଆ ପଚାରିଲେ, କହିଲେ ଆପଣ ଯେଉଁ କହୁଛନ୍ତି ଯେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦିଆଯାଉଛି, ଉପଯୁକ୍ତର ସଂଜ୍ଞା କ'ଣ ଆପଣ ମୋତେ କୁହନ୍ତୁ, ଆମକୁ କୁହନ୍ତୁ। ମୋତେ ଆଜି ସେମାନେ ପ୍ରଶ୍ନ କଲେ, ମୁଁ ଆଜ୍ଞା ଲଜ୍ଜିତ ହେଲି ତାଙ୍କ ଉତ୍ତର ଦେବାକୁ। କାହିଁକି ନା ମୋ କମିଟିରେ ଯେଉଁମାନେ ଅଛନ୍ତି ଆଜ୍ଞା ସମସ୍ତେ 25-30 ବର୍ଷର କଂଗ୍ରେସ କର୍ମୀ, ଯେଉଁମାନେ ଅଛନ୍ତି ସମସ୍ତେ MA, LLB, BA LLB, BA, ମାନେ ଅତି କମ୍ରେ 2-3 ଜଣ ବିଲୋ ମାଟ୍ରିକ ଥିବେ କି ମାଟ୍ରିକ ଥିବେ, ନହେଲେ ନାହିଁ ସମସ୍ତେ ହେଉଛନ୍ତି BA MA। ତେଣୁ ଶିକ୍ଷାଗତ ଯୋଗ୍ୟତା ଗଲା। ତାପରେ ହେଲା ପଇସା। ପଇସାରେ କେହି କମତି ନୁହନ୍ତି ଆଜ୍ଞା, ସମସ୍ତେ ସମସ୍ତଙ୍କ ଲେବୁଲରେ ପଇସା ବି ଆର୍ଥିକ ସ୍ୱଚ୍ଛଳତା ତାଙ୍କର ରହିଛି। ତେଣୁ ସେମାନେ ମୋତେ ପ୍ରଶ୍ନ କଲେ ଯୋଗ୍ୟତାର ଆପଣଙ୍କ କଂଗ୍ରେସରେ ଟିକଟ ଦେବାର ମହିଳାଙ୍କୁ ଯୋଗ୍ୟତାର ମାପକାଠି କ'ଣ ଆପଣ କୁହନ୍ତୁ। ତେଣୁ ମୁଁ ତାଙ୍କୁ ବି ଆଜି ଉତ୍ତର ଦେଇପାରିବି। ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଦ୍ରୋହ କରିବାର ମୋର କିଛି ମାନେ ଇରାଦା ନାହିଁ, କିନ୍ତୁ ମୋତେ ବିଦ୍ରୋହ କରିବାକୁ ନିମନ୍ତ୍ରଣ କରାହେଉଛି। କାହିଁକି ନା ଆମେ ଆଜି ଭଲରେ ବସିଥିଲୁ, ଆମର କିଛି ସେଠି ଦୁଃଖ ନଥିଲା, ଆମେ ପୁରା ଭଲରେ ବସିଥିଲୁ। କିନ୍ତୁ କ'ଣ ପାଇଁ ସେମାନେ ଆସିକି ମୋ ସାଙ୍ଗରେ ଏଠି ଭଦ୍ରକ ଇସ୍ୟୁର ପ୍ରଶ୍ନ ହିଁ ନଥିଲା। ସେମାନେ ଭଦ୍ରକରୁ ଏଠି ଆସିକିରି ଭଦ୍ରକରୁ ଆମେ ଆସିଛୁ, ତମେ ଭଦ୍ରକରେ ପଶି ପାରିବନି, କ'ଣ କହିବାର ଥିଲା? ତେଣୁ ବିଦ୍ରୋହ କରିବାକୁ ଯଦି ଜଣେ କଣ୍ଟାବାଡ଼ରେ ଲୁଗା ପକେଇକି କଜିଆ କରିବାକୁ କହିବ ତାହେଲେ କଜିଆ ତ ଲାଗିବ। ନାଇଁ, ମୁଁ ଭାବୁନି, କାହିଁକିନା ବହୁତ ପଇସାବାଲା ଲୋକ ଏଠି ଟିକଟ ନେଉଛନ୍ତି, ଯାହାର ପଇସା ଅଛି ସେମାନେ ଟିକଟ ନେଉଛନ୍ତି, ଯାହାର ବେପାର ଅଛି ସେମାନେ ଟିକଟ ପାଉଛନ୍ତି। କଂଗ୍ରେସ କର୍ମୀମାନେ ବହୁତ ହତୋତ୍ସାହିତ, କାହିଁକିନା ବହୁ ଭାବରେ ସେମାନେ ହତୋତ୍ସାହିତ, ଯେଉଁମାନେ ପ୍ରକୃତ ରିଅଲ କଂଗ୍ରେସ କର୍ମୀ। ତେଣୁ ବହୁତ ପଇସାବାଲା ଆସୁଛନ୍ତି, ଯଦି ପଇସା ମାନେ ଅନ୍ୟ ଦଳ ବି ତ ପଇସା ବହୁତ ଖଟେଇବ, ତେଣୁ ସେଇ ଭାବରେ ପଇସା ଖଟେଇକିରି ଯଦି ଜିତିକି ଆସିବେ ତାହେଲେ ପାଇ କହିବେ। ଆଉ ମୁଁ କ'ଣ କରିବି? ମୁଁ ବାଧ୍ୟ ହେଇକି ବସିଲି, ମୁଁ ବସିବାର କିଛି ନଥିଲା ମୋର ଇରାଦା, ମୁଁ ବସିଲି। ମୁଁ ମାଡ଼ ଖାଇବି ଆଉ ବସିବିନି କି? ବାହାର ଲୋକ କଂଗ୍ରେସ ଭବନରେ ମୋତେ ବସିକି ପିଟାଇ କରିବେ। ହେଇ ମୋ ହାତ ବି ଏପର୍ଯ୍ୟନ୍ତ ବି ଦାଗ ଛାଡ଼ିନି ମୋ ହାତରୁ। ମୋର ବେକ ଧରିଛନ୍ତି ମାରିଦେବୁ ବୋଲି ତତେ, ପଛଆଡ଼ୁ ମୋ ବେକ ଧରିକିରି ମୋତେ ବେକକୁ ଚିପିଛନ୍ତି। ଆଉ ମୋତେ ଯଦି ବାଧ୍ୟ କରିବେ ବସିବାକୁ ତ ମୁଁ ଆଜ୍ଞା ବାଧ୍ୟ ହେବି ବସିବାକୁ, ଆଉ କ'ଣ କରିବି? ଆଉ ଆର କ'ଣ, ମୁଁ କ'ଣ ମାଡ଼ ଖାଇକି ଘରେ ଯାଇକି ଶୋଇବି କି? ମାଡ଼ ଖାଇକି ତ କଂଗ୍ରେସ ଭବନରେ ବସିବି, କଂଗ୍ରେସ ଭବନରେ ମାଡ଼ ଖାଇଲି କଂଗ୍ରେସ ଭବନରେ ବସିବି। ଏପର୍ଯ୍ୟନ୍ତ ସାଧାରଣ ଶିଷ୍ଟାଚାର ମହିଳାଙ୍କର ଏଇଆ ହେଉଛି କଂଗ୍ରେସ ଭବନରେ ମହିଳାଙ୍କୁ ସୁରକ୍ଷା ଦେବାର ଇଏ। ଏପର୍ଯ୍ୟନ୍ତ ଜଣେ କେହି ନେତା ବି ମୋ ପାଖକୁ ଆସିନାହାନ୍ତି ପଚାରିବାକୁ ସୁମିତ୍ରା ତମର କ'ଣ ହେଲା। ଟିଭିରେ ଦେଖୁଛନ୍ତି, ଏଥିରେ ଦେଖୁଛନ୍ତି, କେହି ଜଣେ ବି ମୋତେ ପ୍ରଶ୍ନ କରିନାହାନ୍ତି ଏପର୍ଯ୍ୟନ୍ତ, ନା ଟେଲିଫୋନରେ ପ୍ରଶ୍ନ କରିଛନ୍ତି ନା ଏଥିରେ କରିଛନ୍ତି। ସମସ୍ତେ ବସିଛନ୍ତି କାହିଁକି ନା ସେମାନେ ଟିକଟ ପାଇଛନ୍ତି, ମୋ ପାଖକୁ ଆସିବାର କ'ଣ ଅଛି? ନିରଞ୍ଜନ ପଟ୍ଟନାୟକ ତାଙ୍କ ଟିକଟ ହୁଏତ କାଟିଦେବେ ମୋ ପାଖକୁ ଆସିଲେ। ଯୁଦ୍ଧ ଆଜ୍ଞା କିଛି ନୁହେଁ, ଯୁଦ୍ଧ ମୁଁ କରିବାକୁ ପସନ୍ଦ କରେନି। ମୁଁ ଆଜ୍ଞା ଗୋଟେ ପୁରା ଅଲଗା ପରିବାରର ଝିଅ, କିନ୍ତୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମ କରିକି ମୋ ବାପା ମା ଆସିଛନ୍ତି, ମୋ ଶାଶୁ ଶ୍ୱଶୁର ବି ସ୍ୱାଧୀନତା ସଂଗ୍ରାମୀ, ତେଣୁ ସେତେବେଳେ ମୁଁ କହିବି ଯେ ମୁଁ ଅନ୍ୟାୟକୁ ବରଦାସ୍ତ କରିବିନି। ମୋ ବାପା ମା ମୋତେ ଅନ୍ୟାୟକୁ ବରଦାସ୍ତ କରିବା ଶିଖେଇ ନାହାନ୍ତି। ମୁଁ କାହା ଏଗେନଷ୍ଟରେ ଯାଉନି, କିନ୍ତୁ ମୋ ପ୍ରତି କିଏ ଅନ୍ୟାୟ କଲେ ଆଜ୍ଞା ମୁଁ ତାକୁ ବରଦାସ୍ତ କରିବିନି। ମୁଁ ଖଣ୍ଡାୟତ ଘରର ଅଧା ଝିଅ, କାହିଁକିନା ମୋ ମା ହେଉଛନ୍ତି ଖଣ୍ଡାୟତ, ମୋ ବାପା ହେଉଛନ୍ତି କରଣ। ମୁଁ ଖଣ୍ଡାୟତ ଘରେ ବାହା ହେଇଛି, ତେଣୁ ଅଧିକ ପରିମାଣରେ ମୋ ଦେହରେ ଖଣ୍ଡାୟତ ରକ୍ତ ନିଶ୍ଚୟ ବହୁଛି। କିନ୍ତୁ ମୋ ବାପା ମା ଯେହେତୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ମୋତେ ସବୁବେଳେ କହୁଥିଲେ ବଞ୍ଚିବ ଯଦି ସିଂହ, ମରିବ ଯଦି ସିଂହ ଭଳିଆ ମର, କିନ୍ତୁ କୁକୁର ଭଳିଆ ବଞ୍ଚନି। ତେଣୁ ମୁଁ ସିଂହ ଭଳିଆ ମରିବାକୁ ହେଲେ ମରିବି, କୁକୁର ଭଳିଆ ବଞ୍ଚିବିନି।